ହଁ, ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ମା, ନାରଣ ଘରେ ନାହିଁ?
ସେ କରମଳା ଗୁରୁଙ୍କ ମଠକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ଫେରି ନାହାନ୍ତି।
ନଟ, ଆରେ ତୁ ଯାହା କହୁଥିଲୁ ତା ଏକ ଥରକେ ସତ। ଆଉ ହଁ, ମୁଁ ସେଇ କଥା। ହଁ, ସେଇ ବିଲ କଥା, ହରେ କୃଷ୍ଣ, ସେଇ ବଚା ବଛି କଥା, ସେଇ ବେଉଷଣ କଥା, ଆଉ ସେ ବାଜି ହରେ କୃଷ୍ଣ।
ହେଇଟି ଗୋସେଇ, ମୁଁ କଣ କରିବି କହୁନାହାନ୍ତି?
ହଁ,
ଦିନ ରାତି ଖାଲି ଠାକୁର ଠାକୁର ହଉଛନ୍ତି, ବୁଝିଲ ଗୋସେଇ?
ହଁ,
ଆଉ କୋଉଥିରେ ତାଙ୍କର ମୁଣ୍ଡ ନାହିଁ। ପ୍ରଥମ ସ୍ତ୍ରୀ ତ ଚାଲିଗଲା କୁଆଡେ, ସେଇଥିପାଇଁ ପୁଅକୁ ଚଳେଇ ପାରିଲାନି ବୋଲି ମତେ ହାତ ଧରି ବାହା ହେଲା।
ହଁ,
ଏଇନେ ଜାଣ ମୋ କପାଳ ଫଟା। ହେଲେ ଗୋସେଇ, ସେ ଅକର୍ମଣ୍ୟ କୋଢି ଆସୁ, ତାର ଦିନକୁ ମୋର ଦିନ।
ହଁ। ଏଇଠି ମା, ବୁଝିଲୁ ନଟ, ମା ବୁଝିପାରୁନାହିଁ। ଏଇଠି ମା, ମୋର ଗୋଟାଏ ବୋଲି ପୁଅ। ହଁ,
ଆଉ ତମ ସେ ଯୋଗ୍ୟବନ୍ତ ପୁଅ କଥା ନ କହିବା ଭଲ, ବୁଝିଲ? ଇଏ ଗାଁଟା ସାରା ଲୋକଙ୍କର ବିଲ ବଛା ବଛି ବେଉଷଣ କାମ ସବୁ ସରିଲାଣି, ହେଲେ ଆମ ବିଲବାଡି କଥା କିଛି ଭାବିଛ ନା ନାହିଁ ବା?
ଆରେ ଆରେ, ମୁଁ କଣ ବୁଝିବି?
ସେଥିପାଇଁ ମୁଁ ତମ ପାଖକୁ ପଳେଇ ଆସିଲି।
ଅଭିନ, ମୋ ପ୍ରାଣର ଠାକୁର ଅଭିନ ସୁନ୍ଦର, ଆଲୋ ଆଲୋ ବାପା, ମୋ କୋଳକୁ ଟିକେ ଆ।
ତମର କଣ ହେଇଛି ମଉସା?
ତୁମ୍ଭେ ଦିନମଣି ନ ଜାଣ କି ବନ ବିହାରୀ ଶ୍ରୀ ହରି ହେ ଦୀନ ଜନ କରେ ଗୁହାରି। ତୁମ୍ଭ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ ଝୁରୁଛି ମୋ ଦିବା ରଜନୀ। ତୁମ୍ଭ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ ଝୁରୁଛି ମୋ ଦିବା ରଜନୀ।
ଜନ କରେ ଗୁହାରି ଶ୍ରୀ ହରି, ଦୀନ ଜନ କରେ ଗୁହାରି। ମୁଁ ଅଟେ ନଳିନୀ, ତୁମ୍ଭେ ବିନଣି। ମୁଁ ଅଟେ ନଳିନୀ, ତୁମ୍ଭେ ବିନଣି। ନ ଜାଣ କି ବନ ବିହାରୀ ଶ୍ରୀ ହରି, ଦୀନ ଜନ କରେ ଗୁହାରି ଶ୍ରୀ ହରି, ଦୀନ ଜନ କରେ ଗୁହାରି।
କଣ କହୁଥିଲ?
ଆଜି ନାଟକର ଶେଷ କଥା।
କହିଲା ଟୋକାଟା କାଇଁ ପାଟି କରୁଛୁ ବୋଲି ଧରିଆଟା ସେଇଠି।
ମୋର ପ୍ରିୟ ଭକ୍ତ ଆସିଛନ୍ତି। ଆସ ଆସ ପୁରୁଷୋତ୍ତମ। ତମେ ତ ପୁରୁଷୋତ୍ତମ, ସେଇଥିପାଇଁ ତମେ ପୁରୁଷୋତ୍ତମ। ଆଉ ଅଭିନର ସେ ପ୍ରସାଦ କେମିତି ଲାଗିଲା? ଏତେ ବାଟ ଏକା ତ ଆସିନଥିବ। ଆସ।
ସେଇ ଅଭିନୟ ଆମକୁ ଏଠିକି ବାଟ କଢ଼େଇ ଆଣିଛି ଠାକୁରେ। କହିଲା ଏଇଠି ଥିବ, ହେଲେ କୁଆଡ଼େ ଗଲା ଯେ?
ସେ ଆଉ ଆସିବନି, ସିଏ ତାର କାର୍ଯ୍ୟ ଛାଡ଼ି ଚାଲି ଯାଇଛି।
ନାଇଁ ନାଇଁ ଗୋସାଇଁ, ସେମିତି କୁହନ୍ତୁ ନାହିଁ। ମୁଁ ଗୋଟେ ଅନ୍ଧ ଲୋକଟା। ମୋ ମତେ କହିଛି ସିଏ ମତେ ନେଇଯିବ ସାଙ୍ଗରେ।
ତମର ଚକ୍ଷୁ ଭଲ ହେଇଯିବ। ଆସ ଆସ ପୁରୁଷୋତ୍ତମ, ଏଠିକି ଆସ ଆସ।
ଭଲ ହେଇଯାଇଛି। ହଁ, ମୁଁ ଭଲ ହେଇଯାଇଛି, ମୋ ଆଖି ଭଲ ହେଇଯାଇଛି। ମୁଁ ପ୍ରଥମେ ମୋ ଅଭିନ ସୁନ୍ଦର ଦେଖିବି। ଅଭିନ, ଅଭିନ, ମା ମମତା, ମୋ ଅଭିନ କୁଆଡ଼େ ଗଲା ଦେଖେ। ଅଭିନ, ଅଭିନ, ଅଭି। ମୁଁ ଅନ୍ଧ ଥିଲାବେଳେ, ମୁଁ ଅନ୍ଧ ଥିଲାବେଳେ ଯାହାକୁ ଦେଖୁଥିଲି, ଇଏ ସେଇ ମୋ ଅଭିନ ସୁନ୍ଦର ଅଭିରାମ। ପ୍ରଭୁ।
ବୈକୁଣ୍ଠ, ଏବେ ନାଟକର ଶେଷ ଦୃଶ୍ୟ।
ମୁଁ ତ କାହିଁ କିଛି ବୁଝିପାରୁନି ଠାକୁରେ।
ଅତି ଶୀଘ୍ର ବୁଝିଯିବ। ଏଇ ଶୁଣିପାରୁଛ ଠାକୁରଙ୍କର ସେ ସୁମଧୁର ଗୀତର ମୂର୍ଚ୍ଛନା
ୱାକମ୍ୟାନ୍ ଲାଗିଛି, ମୋବାଇଲରେ କଥା କହିଲା
କାଇଁ ଆମେ ତ କିଛି ଶୁଣିପାରୁନୁ ଠାକୁରେ।
ଶୁଣିପାରୁଛ? ଏଇ ଅଳ୍ପ ସମୟ ମଧ୍ୟରେ ସମସ୍ତେ ଶୁଣିପାରିବ, ଦେଖି ଅନୁଭବ କରିପାରିବ ଭକ୍ତ ଆଉ ଭଗବାନଙ୍କର, ଆତ୍ମା ଆଉ ପରମାତ୍ମାଙ୍କର ଦୀପ ପର୍ବର ମିଳନ ଉତ୍ସବ। ଠାକୁରେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ଆହା, ଆସ ଆସ ଭକ୍ତ ଶିରୋମଣି। ଆଜି ଠାକୁରେ ତୁମେ ମସ୍ତକରେ ଶିରିପା ବାନ୍ଧିବେ। କଣ ନାରଣ,
ପ୍ରଭୁ,
ଶେଷରେ ବିଷ୍ଣୁ ଆଉ ଶିବଙ୍କୁ ସାଙ୍ଗରେ ଧରି ନେଇ ଆସିଲେ।
ଠାକୁରେ, ମୁଁ କିଛି ବୁଝିପାରୁନି। ଠାକୁରେ, ମୁଁ କିଛି ବୁଝିପାରୁନି।
ତମ ହରି ନନା କଣ ହରିହର, କଣ ଠାକୁରଙ୍କ ସହ କଥା ହବନି? ଆସିଲା ବେଳେ ତ କହୁଥିଲ ଠାକୁରଙ୍କ ଚରଣ ତଳେ ପଡ଼ିଲେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି।
ମତେ କ୍ଷମା କରିଦିଅନ୍ତୁ ଠାକୁର, ମତେ କ୍ଷମା କରିଦିଅନ୍ତୁ।
ଥିଲା।
ମୋ ନ ଜାଣି ନ ଶୁଣି ବଡ ଭୁଲ କରିଛି ଠାକୁର, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଜୋନ୍ ପାଖକୁ ଗଲେ ସେଇଟା ହେବ ନା, ଜୋନ୍ ପାଖକୁ ନଗଲେ କ'ଣ ହେବ?
ମୁଁ ବଡ ଭୁଲ କରିଛି, ମତେ କ୍ଷମା କରିଦିଅନ୍ତୁ,
ଆଉ ଟିକେ ଜୋନ୍ ପାଖକୁ ଆସ।
ନା ନାଇଁ ହରିହର, ତମେ କୃଷ୍ଣ ନାମ ଧରି ଧରି ତମର ଦେହ ଭଲ ହେଇଗଲାଣି।
ମତେ କ୍ଷମା କରିଦିଅନ୍ତୁ।
ଆରେ ବାହ୍ୟ ରଙ୍ଗୀ ଭକ୍ତ କରେ ନାମ ସଂକୀର୍ତ୍ତନ ଅନ୍ତରଙ୍ଗୀ ଭକ୍ତ କରେ ରସ ଆସ୍ୱାଦନ। ତୁମେ ସିନା ବାହ୍ୟ ମନରେ ଠାକୁର ଆଉ ତାଙ୍କ ଭକ୍ତମାନଙ୍କୁ ଘୃଣା କର, ହେଲେ କଥା କଥାକେ ଯୋଉ କୃଷ୍ଣ ନାମ ଧର, ହରେ କୃଷ୍ଣ, କୃଷ୍ଣ ତ ସବୁ ହରି ନିଅନ୍ତି। କଣ ଭକ୍ତ ଅଜାମିଳ ଚରିତ ଶୁଣିନ? ମହାପାପୀ ହୋଇ ମଧ୍ୟ ନିଜ ପୁତ୍ର ନାମ ଧରି ଅଜାଣତରେ ନାରାୟଣ ନାରାୟଣ କହି ଶେଷରେ ବୈକୁଣ୍ଠକୁ ଗମନ କଲେ।
ତେବେ ମତେ ଏତେ ଦଣ୍ଡ ଦେଲେ କାହିଁକି ଠାକୁରେ, କାହିଁକି ଦଣ୍ଡ ଦେଲେ?
ପ୍ରାରବ୍ଧ କର୍ମ ଭୋଗିବାକୁ ତ ପଡ଼ିବ। କେହି କଷ୍ଟ ପାଏ ତ କେହି ମୁକ୍ତି ପାଇଯାଏ। ଏଇ ଯେମିତି ଧ୍ରୁବ, ଏତେ ଛୋଟ ପିଲା, ସେ କଣ ଯାଇ ଧ୍ରୁବ ଲୋକରେ ରହିଲେ? ସେ କଣ ଏତେ ତପସ୍ୟା କରିଥିଲେ? ହଁ, ପୂର୍ବ ଜନ୍ମ ତପସ୍ୟାର ଫଳ। କେତେ ଜନ୍ମ ତପସ୍ୟା କରି କରି ଶେଷରେ ଅଳ୍ପ କିଛି ବାକି ଥିଲା, ତପସ୍ୟା ସରିଗଲା, ଧ୍ରୁବ ଧ୍ରୁବ ଲୋକକୁ ଚାଲିଗଲେ। ଏଇ ହେଉଛି ପ୍ରାରବ୍ଧ। ତୁମେ ତୁମର ଭୁଲ ବୁଝିପାରିଛ, ତୁମର ଆଉ କିଛି ହବନି ହରିହର। ତୁମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ହେଲେ ଏ ନିରୀହ ପୁରୁଷୋତ୍ତମଟିକୁ କାହିଁ ଦଣ୍ଡ ଦେଉଛ?
ମତେ କ୍ଷମା କରିଦେଲେ ପୁରୁଷୋତ୍ତମ। ମୁଁ ତୋର ସବୁ କାଗଜ ପତ୍ର ତୋତେ ଫେରେଇ ଦେବି, ସବୁ ଫେରେଇ ଦେବି।
ଆପଣ ସେମିତି କାହିଁ କହୁଛନ୍ତି ଗୋସାଇଁ? ଯାହା ସବୁ ହଉଛି ସବୁ ସେ ଠାକୁରଙ୍କର ଇଚ୍ଛା।
ଏଥର ମତେ ମୁକ୍ତିର ବାଟ ମିଳିଗଲା ଠାକୁରେ, ମୁକ୍ତିର ବାଟ ମିଳିଗଲା।
ମା ପ୍ରତିମା, କାଞ୍ଚନ ମାଉସୀ ପାଖରେ ବୋଉକୁ ଛାଡ଼ି ଦେଇ ଆସିଛ, ସିଏ ତ ପୁରା ସୁସ୍ଥ ହେଇଗଲେଣି। ଆରଥରକୁ ମୋ ମାଟିକୁ ସାଙ୍ଗରେ ଧରି ଏ ଶାନ୍ତିଧାମକୁ ଆସିବ, ଆଣିବ ନା? ଆଲୋ ମା କମଳା, ତୋ ପୁଅର ଦୋକାନ ଭଲରେ ଚାଲିଛି, ସେଥିପାଇଁ ପରା ସିଏ ଆସିଲାନି। ହେଲେ ସେ ତ ଠାକୁରଙ୍କ ମାନସ ପୁତ୍ର, ନ ଆସି ଯିବ କୁଆଡ଼େ? ତା ସମୟ ଆସିଲେ ଏ ଧାମରୁ ସେ ଛାଡ଼ିଯିବାକୁ ଇଚ୍ଛା କରିବନି। ଆଉ ତୋର ସବୁ କୁଶଳ ତ?
ଠାକୁରେ, ମୁଁ ଆକୁ ବହୁତ କଟୁ କଥା କହିଛି ଆଉ ଆପଣଙ୍କୁ ବହୁତ ଅବମାନନା କରିଛି ଠାକୁରେ। ମତେ କ୍ଷମା କରିଦିଅନ୍ତୁ ଠାକୁରେ, ମତେ କ୍ଷମା କରିଦିଅନ୍ତୁ।
ନା ରେ ମା, ନା ନା ରେ ମା, ତୁ ଠାକୁରଙ୍କୁ ଅବମାନନା କରିଥିଲେ କଣ ନାରାୟଣ ହାତରେ ଠାକୁରଙ୍କ ପାଖକୁ ଛେନା, ଦହି, ଲହୁଣୀ, ରାବିଡ଼ି ପଠେଇଥାନ୍ତୁ? ଇଏ ତ ତୋର ନିଷ୍କାମ ଭକ୍ତି। ଆଉ ରହିଲା କଟୁ ଭାଷା, ତୁମେ ଗୃହୀ ଲୋକ, ଅଭାବ ଅନାଟନରେ ମନମାଳିନ୍ୟ ହବାଟା ସ୍ୱାଭାବିକ।
ହେ ଠାକୁରେ,
ଏଥିରେ ଭାବିବାର କଣ ଅଛି?
ହେ ଠାକୁରେ, ଠାକୁରେ
ନାରାୟଣ,
ପ୍ରଭୁ।
ଜୀବନକୁ ନେଇ ଅନେକଙ୍କ ଭିତରେ ନାନା ପ୍ରକାର ଭାବନା। କିଏ ମୃତ୍ୟୁ ନାଁ ଶୁଣି ଆତଙ୍କିତ ହେଉଛି ବା କିଏ ଅଧିକ ଦିନ ବଞ୍ଚିବା ପାଇଁ ରାହା ଖୋଜୁଛି, ପୁଣି କିଏ ହତ ଉତ୍ସାହିତ ହୋଇ କହୁଛି ଜୀବନଟା ବୃଥା ଗଲା, ନିରାଶରେ ଭାଙ୍ଗି ପଡୁଛି, ଆତ୍ମହତ୍ୟା କରିବାକୁ ପଛଉ ନାହିଁ। ଜୀବନର ସତ୍ୟତାକୁ ଉପଲବ୍ଧି କରିପାରିଲେ ଏବଂ ଜୀବ ପ୍ରତି ଥିବା ପରନ୍ତପ ଇଚ୍ଛାକୁ ବୁଝିପାରିଲେ ଜୀବନର ମଜା ନେଇ ହେବ, ହତ ଉତ୍ସାହ ଭାବ ଦୂରେଇ ଯିବ, ଦୁଃଖ ଆଉ ଦୁଃଖ ପରି ଲାଗିବନି।
ପ୍ରଭୁ, ପ୍ରଭୁ,
ଏତିକି ଜାଣିବାକୁ ହବ ନାରଣ।
ପ୍ରଭୁ,
ଯିଏ ଜନ୍ମ ନେଇଛି ସେ ନିଜ ଇଚ୍ଛାରେ ଜନ୍ମ ନେଇନି। ସେମିତି ଯାହାର ମୃତ୍ୟୁ ହେବ ତା ନିଜ ଇଚ୍ଛାରେ ମଧ୍ୟ ନୁହେଁ। ଏବେ ମଣିଷ ବା କୌଣସି ଜୀବନ ଜନ୍ମ ମୃତ୍ୟୁ ପଛରେ ଆଉ କାହାର ଇଚ୍ଛା ନିହିତ। ଯଦି ଜନ୍ମ ଓ ମୃତ୍ୟୁ ଏକ ବିରାଟ ବ୍ୟବସ୍ଥା, ଯାହା ଜୀବନର ଆଧାରଶିଳା, ତା ନିଜ ଇଚ୍ଛାରେ ନାହିଁ, ଏବେ କେତେଟା ଦିନ ବଞ୍ଚି ରହି ମୁଁ ବଞ୍ଚିଛି, ମୋ ଇଚ୍ଛାରେ ସବୁ ହବ, ଏମିତି ଭାବନା କରିବାର ମାନେ କଣ ଥାଏ?
ପ୍ରଭୁ,
ତେଣୁ ଜନ୍ମ ମୃତ୍ୟୁର ବ୍ୟବସ୍ଥା ଯିଏ କରିଛି, ସମସ୍ତଙ୍କର ବଞ୍ଚିବାର ବ୍ୟବସ୍ଥା ସେ କଣ କରିନଥିବେ?
ହେ ପ୍ରଭୁ,
ସମସ୍ତଙ୍କୁ କେତେ ଦିନ ଯାଏ ଏଠି ରହିବାକୁ ହବ ସେ କଣ ଜାଣିନାହାନ୍ତି?
ପ୍ରଭୁ,
ସେ ହିସାବ କଣ ତାଙ୍କ ପାଖରେ ନଥିବ? ଏ ଆମେ ଏତେ ବ୍ୟସ୍ତ ହେଉଛେ, ଏଇଠୁ ସେ ଛୁଟି ନଦବା ଯାଏ କିଏ କଣ ଚାଲି ଯାଇପାରିବେ?
ହେ ପ୍ରଭୁ,
ଯଦି ବା ନିଜ ଇଚ୍ଛାରେ ଯିବ, ପୁଣି ସେ ହିଁ ଟାଣି ଆଣିବେ। ଆହୁରି ମଧ୍ୟ ଶୁଣି ରଖ, ନିଜ ଇଚ୍ଛା କରି କଦାପି ଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ସେ ନ ଡାକିଛନ୍ତି। ଜୀବନରେ ସମସ୍ୟା ଆସେ, ଆମକୁ ଦୁଃଖ କଷ୍ଟ ଲାଗେ, ଆମେ ବ୍ୟସ୍ତ ହଉ,
ହେ ପ୍ରଭୁ, ପ୍ରଭୁ,
କିନ୍ତୁ ବୁଝିବା ଦରକାର ସମସ୍ୟାଟି ଆସିଛି ସମାଧାନ ପାଇଁ। ସେ କଷ୍ଟ ଦିଅନ୍ତି ସତ, କିନ୍ତୁ ଅନେକ କଥାର ସମାଧାନ ମଧ୍ୟ ହୋଇଯାଏ। ଜୀବନକୁ ନେଇ ଭାଙ୍ଗି ପଡ଼ିବା, ହତ ଉତ୍ସାହିତ ହେବା ଉଚିତ ନୁହେଁ। ଏହାଦ୍ୱାରା ଆମେ ନିଜେ ଦୁଃଖରେ ରହିବା, ତା ସହିତ ଆମ ପାଖରେ ଥିବା ଲୋକଙ୍କୁ ମଧ୍ୟ ଯନ୍ତ୍ରଣା ଦେବା।
ପ୍ରଭୁ,
ସେଥିପାଇଁ ନିରାଶ ନୁହେଁ, ବରଂ ଠାକୁରଙ୍କ ଉପରେ ଭରସା ରଖିବା ଉଚିତ। କଣ ସମସ୍ତେ ବୁଝିପାରିଲ? ଆଉ ନାରଣ ତମେ?
ବୁଝିଗଲି, ବୁଝିଗଲି ଠାକୁରେ, ବୁଝିଗଲି। ଏ ଅଧମକୁ କ୍ଷମା କରନ୍ତୁ ଠାକୁରେ, ଏ ଅଧମକୁ କ୍ଷମା କରନ୍ତୁ।
ଠାକୁରେ ସମସ୍ତଙ୍କୁ କ୍ଷମା ହିଁ କରିଥାନ୍ତି। ଏବେ ସମସ୍ତେ ପ୍ରସାଦ ପାଇ ବିଶ୍ରାମ କରିବ ଯାଅ।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः।
ॐ शान्तिः।